ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ହିମାଚଳ ପ୍ରଦେଶରେ ଭୂକମ୍ପ ଆପଣମାନଙ୍କୁ କୁହାଯାଇଥିଲା। ଆଜି ସେ ଭିଡ଼ିଓ ପୂର୍ବରୁ ବା 2 ଦିନ 3 ଦିନ ପୂର୍ବରୁ ସେ ଭିଡ଼ିଓ ଅପଲୋଡ଼ ହୋଇଛି। କୁହାଯାଇଥିଲା ଭାରତରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ। ହିମାଚଳ ପ୍ରଦେଶ ଲାହୋର ସ୍ଥିତିରେ ଭୂକମ୍ପ ଅନୁଭୂତ। ଭୂକମ୍ପର ତୀବ୍ରତା ରହିଛି 3.2, ଯାହା ବର୍ତ୍ତମାନ ଅପଡ଼େଟ୍ ଆସୁଛି ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଯାହା କୁହାଯାଇଥିଲା ତାହା ମଧ୍ୟ ଧୀରେ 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 ହେଲା। ବର୍ତ୍ତମାନ ସେପ୍ଟେମ୍ବର ଅଗଷ୍ଟରେ ଭୂକମ୍ପ ତୀବ୍ରତା କୁହାଯାଇଥିଲା କମ୍ ହେବ ଏବଂ ସେପ୍ଟେମ୍ବର ଅକ୍ଟୋବରରେ ଭୂକମ୍ପ, ଇଣ୍ଟେନ୍ସ ଭୂକମ୍ପ ସିଷ୍ଟମ୍ ବିଶ୍ୱରେ ହେବାକୁ ଯାଉଛି। ଆପଣମାନଙ୍କୁ ଆଗୁଆ ଆମେ କହିଦେଲୁ। ତେବେ ଆପଣମାନଙ୍କୁ କୁହାଯାଇଥିଲା ଅନେକ ଭୟାନକ ସ୍ଥିତି ଉପୁଜିବ ଏବଂ ଆଗକୁ ସଙ୍କଟର କଳା ବାଦଲ ମଧ୍ୟ ବିଶ୍ୱ ପାଇଁ ଆସୁଛି। ଆପଣମାନେ ଏବେଠାରୁ ସଜାଗ ଏବଂ ସାବଧାନ ରହିଯାଆନ୍ତୁ। କିନ୍ତୁ ଲଗାତାର ଯେଉଁ ୱାଟର ଏଲିମେଣ୍ଟ ଯେହେତୁ ଆକ୍ଟିଭ୍ ରହିଛି, ବର୍ଷା ଜନିତ ସମସ୍ୟା ଭୟାନକ ପ୍ରକାର ହେବ। ଆଉ କୁହାଯାଇଥିଲା ନା ଆପଣଙ୍କୁ ଯେ ଯୁଦ୍ଧର ତୀବ୍ରତା ଆହୁରି ବଢ଼ିବ। ବର୍ତ୍ତମାନ ଦେଖନ୍ତୁ, ଲେବାନନ ମଧ୍ୟ 40ଟି ମିସାଇଲ୍ ବର୍ତ୍ତମାନ ଆଟାକ୍ କରିସାରିଛି ଇସ୍ରାଏଲ ଉପରେ। ଇରାନ ମଧ୍ୟ, ଆଠଟି ଦେଶ ବର୍ତ୍ତମାନ ଆକ୍ଟିଭ ଅବସ୍ଥାରେ ରହିଗଲେଣି ଯୁଦ୍ଧ ମୋଡ଼ରେ ବା ଇରାନ ଇସ୍ରାଏଲ ସହିତ ଯୁଦ୍ଧ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଧୀରେ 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 ଯୁଦ୍ଧର ଗେମ୍ ଚେଞ୍ଜର ବଢ଼ିବ। ଅଥଚ କୁହାଯାଇଥିଲା ଯୁଦ୍ଧର ତୀବ୍ରତା ଆହୁରି ବୃଦ୍ଧି ପାଇବ। ଯେମିତି କୁହାଯାଇଥିଲା ଯେ ଜଳବାୟୁ ପରିବର୍ତ୍ତନ ପୃଥିବୀକୁ ବିନାଶ କରିଦେବ। ଜଣେ ଭାଇ ପଚାରିଥିଲେ ଯେ ଓଡ଼ିଶାରେ କ'ଣ ହେବ ପରିସ୍ଥିତି? ଭାଇ, ଓଡ଼ିଶାରେ ପରିସ୍ଥିତି ଯାହା ହେବା କଥା ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। କିନ୍ତୁ ଗୋଟିଏ କଥା କହି ରଖୁଛୁ, ଯେଉଁ ନେଟ୍ ପରୀକ୍ଷା ରହିଛି, ନେଟ୍ ପରୀକ୍ଷା ପୁନର୍ବାର ପୁଣି ଥରେ ନେଟ୍ ପରୀକ୍ଷା ହୋଇପାରେ, ଯାହାଦ୍ୱାରା ବିବାଦ ମଧ୍ୟ ଉପୁଜିପାରେ। ବରଂ ନେଟ୍ ପରୀକ୍ଷା ପୁଣି ଥରେ ପୁନର୍ବାର ହେବା ସହିତ ଯେଉଁ ସରକାରୀ ଚାକିରି କରିଛନ୍ତି ଆଇଏଏସ୍, ଆଇପିଏସ୍, ସିଏ ମଧ୍ୟ ବହୁତ ବିବାଦରେ ମଧ୍ୟ ଛନ୍ଦି ହୋଇପାରନ୍ତି। ଏଇଭଳି ଘଟଣା ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଶୁଣିବାକୁ ପାଇବେ। ଆଇଏଏସ୍, ଆଇପିଏସ୍ ଯେଉଁ ସରକାରୀ ଚାକିରି କରୁଛନ୍ତି, ସେମାନେ ମଧ୍ୟ ବହୁତ ବିବାଦରେ ଛନ୍ଦି ହେବା ଘଟଣା ଆପଣ ନ୍ୟୁଜ୍ ମାଧ୍ୟମରେ ନିଶ୍ଚିତ ପାଇପାରିବେ। ଏବଂ ନେଟ୍ ପରୀକ୍ଷା ପୁଣି ଥରେ ହେବ ଏବଂ ଅନେକ ଜାଗାରେ ଆନ୍ଦୋଳନ ହେବ ଏବଂ ଟେରାରିଷ୍ଟ ଆଟାକ୍ ବଢ଼ିବ। ବର୍ତ୍ତମାନ ଦେଖନ୍ତୁ, ଚୀନ ମଧ୍ୟ ହଲଚଲ କଲାଣି। ବର୍ତ୍ତମାନ ଚୀନ ମଧ୍ୟ ଗୋଟେ ବିରାଟ ପୋଲ ନିର୍ମାଣ କଲାଣି ବର୍ତ୍ତମାନ। ଅଥଚ ସେ ପୋଲ ଯଦି ନିର୍ମାଣ କରୁଛି, ଯଦି ପୋଲ ନିର୍ମାଣ କରେ, ତାହେଲେ ତାକୁ ଯୁଦ୍ଧ ଲଢ଼ିବା ପାଇଁ ମଧ୍ୟ ସହାୟକ ହୋଇପାରିବ, ତାଙ୍କ ସୋଲଜର ଆସିବା ପାଇଁ ମଧ୍ୟ ସୁବିଧା ହେବ। ଆପଣମାନେ ଦେଖନ୍ତୁ, ତେଣୁକରି ଗୋଟିଏ ପରେ ଗୋଟିଏ ଘଟଣା ଆପଣମାନେ ଦେଖନ୍ତୁ ସତ ସାବ୍ୟସ୍ତ ହେଇ ଚାଲିଛି। ଆଗକୁ ମଧ୍ୟ ଯେଉଁ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବୁ। ଆହୁରି ଗୋଟେ କଥା କୁହାଯାଇଥିଲା, ଯେଉଁ ଭାରତୀୟ ସୋଲଜର ରହିଛନ୍ତି ବିଭିନ୍ନ ଦେଶରେ, ବର୍ତ୍ତମାନ ଯେଉଁ ଜାଗାରେ ଯୁଦ୍ଧ ବର୍ତ୍ତମାନ ହେଉଛି, ସେ ବର୍ତ୍ତମାନ ଆଡ଼ଭାଇଜାରୀ ଜାରି ହୋଇଗଲାଣି ଯେ ତୁରନ୍ତ ପଳାଇ ଆସିବା ପାଇଁ ସ୍ୱଦେଶ ମଧ୍ୟ। ସେଠି ପରିସ୍ଥିତି ସାଂଘାତିକ ହେବାରେ ଲାଗିଲାଣି। କୁହାଯାଇଥିଲା ନା, ପୂର୍ବରୁ ଭିଡ଼ିଓ ବନାଯାଇଥିଲା, କୁହାଯାଇଥିଲା ଯେ ଭାରତୀୟ ଯେତେବେଳେ ଏ ଯୁଦ୍ଧରେ ଲେବାନନ, ସିରିଆ, ତୁର୍କୀ, ଓମେନ୍ ସାମିଲ ହେବେ, ତୁରନ୍ତ ଭାରତୀୟ ଯେଉଁ ନାଗରିକ ରହିଛନ୍ତି ସେଇମାନେ ତୁରନ୍ତ ପଳାଇ ଆସିବା ଦରକାର। ଆପଣମାନେ ଦେଖନ୍ତୁ, ଇଣ୍ଡିଆ ମଧ୍ୟ ଡିକ୍ଲାର ଆଡ଼ଭାଇଜାରୀ ଜାରି କରିଦେଲାଣି ଆଜିଠାରୁ ଯେ ତୁରନ୍ତ ପଳାଇ ଆସିବା ସ୍ୱଦେଶ। ଆପଣମାନେ ଦେଖନ୍ତୁ, ଏ ଯୁଦ୍ଧ କେତେ ଭୟାନକ ହେବାକୁ ଯାଉଛି। ଆଗାମୀ ପରିସ୍ଥିତିରେ ଆହୁରି ତୀବ୍ର ହେବ ଯୁଦ୍ଧ। ଆପଣମାନେ ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।